ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଛେମୁଣ୍ଡା ଗରିବ ଆଦିବାସୀ ଛାତ୍ର। ପାଣିରେ ପଡ଼ିଲାନି ସାହାଯ୍ୟର ହାତ। ଅସହାୟ ହୋଇଥିବା ଏହି ଛାତ୍ରକୁ ହାତ ବଢ଼ାଇଲା ଏକ ସମାଜସେବୀ ସଂଗଠନ। ଏହି ସାହାଯ୍ୟର ମାନ ରଖିଲା ଏହି ଛାତ୍ର। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡୁମିଗୁଡ଼ା ଗାଁର ନୀର ମଳିକଙ୍କ କଥା। ମୋହନା ବ୍ଲକ ଡୁମିଗୁଡ଼ା ଗାଁର ଆଦିବାସୀ ପୁଅ ନୀର ମଳିକ ଏବେ ଡାକ୍ତରୀ ପାଠ ପଢ଼ିବେ। ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଘରେ ଆର୍ଥିକ ଅନଟନ ଲାଗି ରହିଛି। ବାପା 2026 ମସିହାରେ ମୃତ୍ୟୁବରଣ ପରେ ଭାଇ ଓ ମାଆଙ୍କ ଉପରେ ବୋଝ ହୋଇ ପଡ଼ିଥିଲେ ନୀର ମଳିକ। ବାପାଙ୍କ ମୃତ୍ୟୁ ପରେ ବଡ଼ ଭାଇ ପାଠପଢ଼ା ଛାଡ଼ି ବାହାର ରାଜ୍ୟ କେରଳକୁ ଦାଦନ ଖଟିବାକୁ ଚାଲିଗଲେ। କେରଳରେ ଯାହା କୁଲି ମଜୁରୀ କରି ଟଙ୍କା ପଠାଇଲେ, ସେତିକିରେ ଘର ଚଳାଇବା ସହ ନୀରଙ୍କ ପାଠପଢ଼ାରେ ଖର୍ଚ୍ଚ ହେଉଥିଲା। ହେଲେ ଭଗବାନ ଏତେ ନିଷ୍ଠୁର ହୋଇଗଲେ ଯେ ମା ମଧ୍ୟ ଘରେ ରୋଗଣୀ ଅବସ୍ଥାରେ ପଡ଼ି ରହିଲେ। ବଡ଼ ଭାଇ ଯାହା ଟଙ୍କା ପଠାନ୍ତି, ସେତିକିରେ ମାଆଙ୍କୁ ସେବା କରିବା ସହ ନିଜ ମନୋବଳ ଦୃଢ଼ କରି ଦଶମ ପରୀକ୍ଷା ଦେଉଥିଲେ। ପରୀକ୍ଷା ଦେବା ସମୟରେ ମାଆଙ୍କ ମଧ୍ୟ ଦେହାନ୍ତ ହୋଇଗଲା। କଷ୍ଟେ ମଷ୍ଟେ ଦଶମ ପରୀକ୍ଷାରେ 88% ମାର୍କ ରଖି ଉତ୍ତୀର୍ଣ୍ଣ ହେଲେ। ଦାଉ ଏମିତି ସାଜୁଥିଲା ନୀରଙ୍କୁ ଯେ ବାପା ଓ ମାଆଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅନାଥ ହୋଇ ଚାଲି। ଆଗକୁ ଯୁକ୍ତ ଦୁଇ ପାଠ ପଢ଼ିବା ପାଇଁ ଅର୍ଥ ସାଜିଥିଲା ବାଧକ। ଅନ୍ୟପଟେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଗଲେ ନୀର, ଯାହାଫଳରେ ବାଧ୍ୟ ହୋଇ 2 ବର୍ଷ ପରେ ରହିବାକୁ ପଡ଼ିଲା ନୀରଙ୍କୁ। ଗୋଟିଏ ପଟେ ଅର୍ଥ ବାଧକ ସାଜିଥିବା ବେଳେ ଅନ୍ୟପଟେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ମନୋବଳ ଆଗରେ ସବୁକିଛି ସମ୍ଭବ ହୋଇପାରିଲା। ଗରିବ ଅବସ୍ଥାରେ ଥିବା ଜଣେ ଅଡ଼ବା ଗ୍ରାମର ବିପଦର ବନ୍ଧୁ ସଂଗଠନ ସାହାଯ୍ୟର ହାତ ବଢ଼ାଇଥିଲେ ନୀରଙ୍କୁ। ଗୁଣ୍ଡିବା ଗ୍ରାମଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢ଼ାଇବା ସହ ନୀରଙ୍କ ସମସ୍ତ ଯାବତୀୟ ଖର୍ଚ୍ଚ ଉଠାଇଥିଲେ ବିପଦର ବନ୍ଧୁ ସଂଗଠନ। ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେବା ପରେ ଡାକ୍ତର ପାଠ ପଢ଼ିବା ପାଇଁ ମନ ବଳାଇଥିଲେ, ଯାହାକି ବ୍ରହ୍ମପୁର ସହରରେ ଥିବା ଆର୍ଯ୍ୟଭଟ୍ଟ କୋଚିଂ ସେଣ୍ଟରରେ ବିପଦର ବନ୍ଧୁ ସଂଗଠନ ପକ୍ଷରୁ ମାଗଣାରେ ଡାକ୍ତର ପାଠ ପ୍ରବେଶିକା ପରୀକ୍ଷା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା, ଯାହାଫଳରେ 2025 ମସିହା ଡାକ୍ତର ପ୍ରବେଶିକା ପରୀକ୍ଷାରେ ଓଡ଼ିଶାରେ ସାଧାରଣ ଶ୍ରେଣୀରେ 3856 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେବା ସହ ଓଡ଼ିଶା ଜନଜାତିରେ 72ତମ ର୍ୟାଙ୍କ ରଖିଛନ୍ତି ନୀର ମଳିକ, ଯାହାକୁ ନେଇ ଅଞ୍ଚଳର ଗ୍ରାମବାସୀ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୀରଙ୍କୁ ଜଗନ୍ନାଥ ମେଡ଼ିକାଲ କଲେଜ ପୁରୀରେ ନାମ ଲେଖା ସାରିଥିବା ବେଳେ ଅର୍ଥ ସାଜିଛି ବାଧକ। ଯଦି ସରକାର ଏହି ଅନାଥ ଛାତ୍ରଙ୍କୁ ସାହାଯ୍ୟର ହାତ ବଢ଼ାଇ ସମ୍ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ଗରିବ ଛାତ୍ର ନୀର ମଳିକଙ୍କ ସାହାଯ୍ୟ କରିବେ ବୋଲି ଆଶା ରଖିଛନ୍ତି ନୀର ମଲ୍ଲିକ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସନ୍ତୋଷ ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।